ଶାସନଠାରୁ ଦୂରେଇ ରହିବା ସହ ଦେଶରେ ନିଜର ସ୍ଥିତି ପାଇଁ ଲଢୁଛି। ଅନ୍ୟପଟେ ଯେଉଁ କିଛି ରାଜ୍ୟରେ କଂଗ୍ରେସ ଶାସନରେ ଅଛି, ସେଠାରେ ଗୋଷ୍ଠୀ କନ୍ଦଳ କଂଗ୍ରେସ ପାଇଁ ମୁଣ୍ଡ ବଥାର କାରଣ ପାଲଟିଛି। ସେଥିମଧ୍ୟରୁ ରାଜସ୍ଥାନ କଂଗ୍ରେସର କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ପୁଣି ଥରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ବିବାଦ ଦେଖାଯାଉଛି। ଏପରିକି କଂଗ୍ରେସର ଯୁବ ଚେହେରା ସଚିନ ପାଇଲଟଙ୍କ ଭବିଷ୍ୟତ ରାଜନୀତି ସହ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଉପରେ ବଡ଼ ପ୍ରଶ୍ନ ଉଠାଇଛନ୍ତି ଗେହଲଟ। ତା ସହ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସଚିନ ପାଇଲଟଙ୍କୁ ଜଣେ ଗଦ୍ଦାର ବୋଲି କହିଛନ୍ତି। ତେବେ ଏଭଳି ଗଦ୍ଦାର ରାଜସ୍ଥାନ କଂଗ୍ରେସରେ କେବେ ବି ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ ବୋଲି କହିଛନ୍ତି ଅଶୋକ ଗେହଲଟ। ରାଜସ୍ଥାନ କଂଗ୍ରେସରେ ଗେହଲଟ ଏବଂ ସଚିନଙ୍କ କଳି କିଛିଦିନ ପୂର୍ବରୁ ଏଆଇସିସି ସଭାପତି ନିର୍ବାଚନ ପ୍ରସଙ୍ଗରେ ରାଜସ୍ଥାନ ରାଜନୀତିରେ ଅସ୍ଥିରତା ଦେଖାଯାଇଥିଲା। କାରଣ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଗେହଲଟଙ୍କୁ ଏଆଇସିସି ସଭାପତି କରାଇବା ପାଇଁ ଗାନ୍ଧୀ ପରିବାର ଚାହୁଁଥିବା ବେଳେ କଂଗ୍ରେସର ଯୁବ ଚେହେରା ସଚିନ ପାଇଲଟଙ୍କୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବେ ବୋଲି ଚର୍ଚ୍ଚା ହେଉଥିଲା। ଏଆଇସିସି ସଭାପତି ନିର୍ବାଚନ ପ୍ରସଙ୍ଗରେ ରାଜସ୍ଥାନ ରାଜନୀତି ଅସ୍ଥିରତା ବଳୟ ଆଡ଼କୁ ଚାଲିଯାଇଥିଲା। ଗେହଲଟ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଚାହୁଁନଥିଲେ। ସେଥିପାଇଁ ଗେହଲଟଙ୍କୁ ସମର୍ଥନ କରି ପ୍ରାୟ 90 ବିଧାୟକ ଇସ୍ତଫା ଧମକ ଦେଇଥିଲେ। ଗେହଲଟ ଏପରି ଚାପ ପକାଇ ଏଆଇସିସି ସଭାପତି ନିର୍ବାଚନ ଦୌଡ଼ରୁ ଦୂରେଇ ରହି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦକୁ ନିଜ ପାଇଁ ବଞ୍ଚାଇ ରଖିଥିଲେ। ଏହି ବିଦ୍ରୋହ ପରେ ପାଇଲଟ ବାରମ୍ବାର ଦିଲ୍ଲୀ ଯାଇ କଂଗ୍ରେସ ହାଇକମାଣ୍ଡର ନିକଟରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ହେବା ପାଇଁ ମଧ୍ୟ ଚାପ ପକାଉଥିଲେ। ହେଲେ ଏହି ବିଦ୍ରୋହରେ ଗେହଲଟଙ୍କ ଟିମ୍ ବାଜି ମାରିଥିଲେ। ତେବେ ଏଆଇସିସି ସଭାପତି ନିର୍ବାଚନ ସରିବାର ଅନେକ ଦିନ ପରେ ବି ଗେହଲଟ ଏବଂ ପାଇଲଟଙ୍କ ବିବାଦ ଥମିବାର ନାଁ ଧରୁନି। ଗେହଲଟ ପାଇଲଟଙ୍କୁ ଟାର୍ଗେଟ କରି କହିଛନ୍ତି, 2020ରେ ପାଇଲଟ କରିଥିବା ବିଦ୍ରୋହର ସ୍ମୃତି ଏବେ ବି ଜୀବିତ ରହିଛି। ଜଣେ ପିସିସି ସଭାପତିଙ୍କ ନେତୃତ୍ୱରେ ଦେଶର ପ୍ରଥମ ଥର ଲାଗି କଂଗ୍ରେସ ଦଳରେ ବିଦ୍ରୋହ ହୋଇଥିଲା ବୋଲି କହିଛନ୍ତି ଗେହଲଟ। ଏହି କାରଣରୁ ପାଇଲଟଙ୍କୁ କଂଗ୍ରେସ ହାଇକମାଣ୍ଡ କେବେ ବି ମୁଖ୍ୟମନ୍ତ୍ରୀ କରିବେ ନାହିଁ। ଯେଉଁ ନେତାଙ୍କ ନିକଟରେ 10 ବିଧାୟକ ନାହାନ୍ତି, ସେ କିପରି ମୁଖ୍ୟମନ୍ତ୍ରୀ ହେବେ ବୋଲି ପ୍ରଶ୍ନ କରିଛନ୍ତି ଗେହଲଟ। ଗୋଟେ ପଟେ କଂଗ୍ରେସକୁ ସଂଗଠିତ କରିବା ପାଇଁ ଭାରତ ଯୋଡ ଯାତ୍ରା ମାଧ୍ୟମରେ ରାହୁଲ ଗାନ୍ଧୀ ଚାଲୁଛନ୍ତି। ଅନ୍ୟପଟେ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଭାରତ ଯୋଡ ଯାତ୍ରା ବେଳେ କଂଗ୍ରେସର ଏପରି ଗୋଷ୍ଠୀ କନ୍ଦଳ ବିରୋଧୀକୁ ଶକ୍ତି ଯୋଗାଉଥିବା ବେଳେ କଂଗ୍ରେସର ସ୍ଥିତି ନେଇ ଜନତାଙ୍କ ମନରେ କନଫ୍ୟୁଜନ ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।